ଅହେତୁକ ଗ୍ୟାସ ଦର ବୃଦ୍ଧିକୁ ବିରୋଧ କରିକି ଆଜି ବିଜୁ ମହିଳା ଜନତା ଦଳ ରାସ୍ତାକୁ ଓହ୍ଲାଇଛି। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁଭଳି ଭାବରେ ଅବିଚାରିତ ଢଙ୍ଗରେ ଗ୍ୟାସର ମୂଲ୍ୟ ବଢ଼େଇ ବଢ଼େଇ ଚାଲିଛନ୍ତି, ଯଦି 2014ରେ ଯୋଉ ଉଜ୍ଜଳା ଯୋଜନା କଥା କହୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ ମା ଭଉଣୀଙ୍କ ଆଖିରୁ ଲୁହ ବନ୍ଦ କରିବେ, କୁଆଡ଼େ ଗଲା ସେ ଯୋଜନା? କୁଆଡ଼େ ଗଲା ସେ ସବସିଡି? 2014ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 2014ରେ 410 ଟଙ୍କା ଥିବା ସିଲିଣ୍ଡରର ମୂଲ୍ୟ ଆଜି 1129 ଟଙ୍କା ଭୁବନେଶ୍ୱରରେ ହେଇଛି। ତା ଛଡ଼ା ସବୁ ଜିନିଷର ମୂଲ୍ୟ ବୃଦ୍ଧି ହେଇଛି। ମହିଳାମାନେ ଯିବେ କୁଆଡ଼େ? ଏ ହାଣ୍ଡିଶାଳରେ ଯୋଉ ଲାତ ମାରିଛନ୍ତି ବିଜେପି ସରକାର, ଓଡ଼ିଶାରୁ ଯାଇଥିବା ବିଜେପି ନେତାମାନେ ଚୁପ୍ ବସିଛନ୍ତି କାହିଁକି? ଲୋକ ତାଙ୍କୁ ଭୋଟ ଦେଇଥିଲେ। ଭୋଟ ଏଇଥିପାଇଁ ଦେଇଥିଲେ କି ସିଏ ଯାଇକି ଲୋକଙ୍କ କଥା ସେଠି କହିବେ, ଲୋକଙ୍କ ଦୁଃଖ ବଖାଣିବେ। କିନ୍ତୁ ଦୁଃଖର କଥା, ସିଏ ଏଇଠି ବସିକି ହିଂସା କରୁଛନ୍ତି, ଏସବୁ କାମ କରୁନାହାନ୍ତି, ଲୋକଙ୍କ ଦୁଃଖ ନେଇକି ସେଠି କହୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ, ସବୁବେଳେ ଲୋକଙ୍କ ସହିତ ରହିଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ରହିଛି। ଆଜି ଦରକାର ପଡ଼ିଲେ ଏ ସଂଗ୍ରାମ ରହିବ ଅବିରତ ଭାବରେ, ଯେପର୍ଯ୍ୟନ୍ତ ସେମାନେ ଗ୍ୟାସ ଦର କମେଇ ନାହାନ୍ତି। ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ରାଜରାସ୍ତାକୁ ଆସିଛୁ। ଏଥିରେ ସମସ୍ତ ସବୁ ଲୋକଙ୍କର ସମର୍ଥନ ଅଛି। ମୁଁ ଭାବୁଛି ଓଡ଼ିଶା ଲୋକ ବୋକା ନୁହନ୍ତି, ଓଡ଼ିଶା ଲୋକ ବିଜ୍ଞ, ସେ ବୁଝନ୍ତି, ନିଶ୍ଚିତ ତାର ଜବାବ ଦେବେ। ଆଜ୍ଞା, ଦୁଃଖ କଥା, କି ଅମୃତ କାଳ? ଏ ଅମୃତ କାଳ ଚାଉଳ ବନ୍ଦ କରିଦେଲେ, ଘର ବନ୍ଦ କରିଦେଲେ, ଗରିବ ଲୋକଙ୍କ ପେଟରେ ଲାତ ମାରୁଛନ୍ତି, ଗ୍ୟାସ ବଢିଛି। କୋଉ କଥାକୁ ନେଇକି ସେ ଅମୃତ କାଳ ଦେଖାଉଛନ୍ତି? ଲୋକ ଠିକ ଭାବରେ ବୁଝିଛନ୍ତି, ତାର ଜବାବ ମଧ୍ୟ ଠିକ ଭାବରେ ଓଡ଼ିଶାବାସୀ ଦେବେ।